ଫ୍ରେଣ୍ଡସ୍, ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଜୁଲି। ଏବେ ବାଜିଲାଣି 11ଟା। ଆଜି ମୁଁ ମୋ ଫ୍ରିଜ୍ ଡିପ୍ କ୍ଲିନିଂ କରିବି ବୋଲି ଭାବିଛି। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି କରୁଛି ଡିପ୍ କ୍ଲିନିଂ। ଏପଟେ ଦେଖନ୍ତୁ, ମୁଁ ଫ୍ରିଜ୍ର ଗୋଟେ ଫାଳ ଆଗ ସବୁ କାଢ଼ି ଦେଇଛି, ଡ୍ରୟର୍ ଆଉ ଡ୍ରୟର୍ ଫ୍ରୟର୍ ସବୁ କାଢ଼ି ଦେଇଛି, ଟିକେ ଭଲ ଭାବେ ପୋଛି ଦେଇଛି। ଏପଟଟା ମୁଁ ସଫା କରିନି, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ମୁଁ କେମିତି କରୁଛି କ୍ଲିନିଂ। ତ ମୁଁ ଏଠି ସବୁ ଭେଜିଟେବୁଲ୍ କାଢ଼ି ଦେଇଛି ଆଉ ଫାଷ୍ଟ ମୁଁ ଏଠି ମସଲା ଡବାରେ ସବୁ କାଢ଼ି ଦେଉଛି। ସବୁ କାଢ଼ି ଦେଇକି ତାପରେ ଆମେ ସଫା କରିବା। ଏଇ ଟ୍ରେ ଗୁଡ଼ା ବି ମୁଁ ଭଲ ଭାବେ କାଢ଼ି ଦେଉଛି। ତାକୁ କାଢ଼ି ସାରିଲା ପରେ ମୁଁ ଭଲସେ ସର୍ଫରେ ଧୋଇଦେବି। ତାପରେ ଗୋଟେ କପଡ଼ା ନେଇଯିବି, ଓଦା କପଡ଼ା ନେଇକି ସବୁ ପୋଛିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଗ ଗୋଟେ ଫାଳ ସଫା କରିଦେଇଥିଲି ପରିଷ୍କାର କି। ଏ ଫାଳଟା ମୁଁ ତଳ ଡ୍ରୟର୍ ଫ୍ରୟର୍ ଆଗ କାଢ଼ିଦିଏ। ତାକୁ ଭଲ ଭାବେ ବାଥରୁମ୍ରେ ନେଇକି ମୁଁ ୱାଶ୍ କରିଦେବି। ଏବେ ଗୋଟେ ପାତ୍ରରେ ମୁଁ କିଛି ପାଣି ଆଉ ଅଳ୍ପ ଟିକେ ଲିକ୍ୱିଡ଼ ସର୍ଫ ଆଡ଼୍ କରିଦେଇକି ସେଥିରେ ଗୋଟେ କପଡ଼ା ପକାଇକି ଭଲସେ ପୋଛି ଦେଇ ଚିପୁଡ଼ି ଦେବି। ଚିପୁଡ଼ିକି ସେ ଉପରଟା, ଫ୍ରିଜ୍ ଭିତରଟା ଭଲ ଭାବେ ମୁଁ ମାନେ ପୋଛିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଭଲ ଭାବେ ସବୁ ପୋଛି ଦେଇଛି। ଏବେ ଗୋଟେ ଶୁଖିଲା କପଡ଼ା ନେଇକି ଭଲ ଭାବେ ପୋଛିଦେବା, କାରଣ ଯେତେବେଳେ ଓଦା କପଡ଼ାରେ ପୋଛେ, ତାପରେ ପରେ ସାଙ୍ଗେ ସାଙ୍ଗେ ଶୁଖିଲା କପଡ଼ାରେ ଭଲ ଭାବେ ପୋଛିଦିଏ। ଶୁଖିଲା କପଡ଼ାରେ ପୋଛିଲେ ଶୀଘ୍ର ବି ଶୁଖିଯିବ, ଭିତରଟା ବି ବେଶୀ ମଏଷ୍ଟ ରହିବନି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁଆଡ଼େ ଭଲସେ ଶୁଖିଲା କପଡ଼ା ନେଇକି ଭଲସେ ପୋଛି ଦେଉଛି। ଏବେ ବାହାର ପଟେ ବି ଟିକେ ଅଳ୍ପ ଅଳ୍ପ ଶୁଖିଲା କପଡ଼ାଟା ମାରିଦେବି। ଏଠି ଗୋଟେ ଆକ୍ୱାଗାର୍ଡ଼ ସିଷ୍ଟମଟେ ଅଛି ଏଥିରେ, ହେଲେ ମୁଁ ଏଠି ଆକ୍ୱାଗାର୍ଡ଼ରେ ପାଣି ୟୁଜ୍ କରେନି, କାରଣ ମୁଁ ଏ ଆକ୍ୱାଗାର୍ଡ଼ କନେକ୍ସନ୍ ଯଦି କରିଦେବି, ମୋ ପୁଅ ସବୁଦିନ ଥଣ୍ଡା ପାଣି ପିଇବ ଆଉ ମୋତେ ଜମା ଥଣ୍ଡା ପାଣି ସେ ପିଇଲା ମାନେ ତା'ର ତଣ୍ଟି ଇନଫେକ୍ସନ୍ ବାହାରିଯିବ। ମୁଁ ଏଠି ମୋ ଫୋନ୍ରେ ହିଁ ଏଇଟା ରେକର୍ଡ଼ିଂ କରୁଛି, ଆପଣମାନେ କିଛି ଖରାପ ଭାବିବେନି, ମାଇଣ୍ଡ କରିବେନି। ଭଲ ଭାବେ ମୁଁ ତଳ ଉପର ବାହାର ସବୁଆଡ଼େ ମୁଁ ଶୁଖିଲା କପଡ଼ାରେ ପୋଛିଦେଲି। ମୋର ଏବେ ଦୁଇ ପଟ ଯାକ ଭଲ ଭାବେ ସଫା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଡ୍ରୟର୍ ଗୁଡ଼ା ସବୁ ସେଟ୍ କରିଦେଇଛି। ଏବେ ମୁଁ ସବୁ ମୋର ଭେଜିଟେବୁଲ୍ସ ଆଉ ମସଲା ଆଉ ଗ୍ରୋସରୀ ସବୁ ସେଟ୍ କରିସାରିଲା ପରେ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ତା ଆଉଟର ଲୁକ୍ଟା କେମିତି ଦେଖାଯାଉଛି। ମୁଁ ଆ ଦେହରେ ସବୁ ମୋର ଉପରେ ମୁଁ ରଖିଛି ମୋର ବଟର୍ ଆଉ ଏଠି ସବୁ ଭେଜିଟେବୁଲ୍ସ ରଖିଛି, ଏଠି ନନଭେଜ୍ ରଖିଛି। ଏଠି ସବୁ ମୋର ଏ ସସ୍ ଫସ୍ ଅଛି। ତଳେ ବି ଗୋଟେ କ୍ୟାବିନେଟ୍ରେ ମୁଁ ଏଠି ସସ୍ ରଖିଛି। ତା ଉପରେ ମୁଁ ୱାଟର୍ ବୋତଲ ରଖି। ଏଇଟା ଗୋଟେ ସିଷ୍ଟମ୍ ଅଛି, ଏଠି ପାଣି ୱାଟର୍ ବୋତଲ ଏପଟେ ନେବା ପାଇଁକି ସିଷ୍ଟମ୍ଟେ ଅଛି। ଆମର କେହି ଥଣ୍ଡା ପାଣି ପିଉନା, କିନ୍ତୁ ମୁଁ ଜଷ୍ଟ କେବଳ କାହାର ଗୋଟେ ଅର୍ଜେଣ୍ଟଲି ଆବଶ୍ୟକତା ପାଇଁ ମୁଁ ଥଣ୍ଡା ପାଣିଟା ରଖିଥାଏ ଗୋଟେ ବୋଟଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ମୁଁ ମୋର ସବୁ ଗ୍ରୋସରୀ ଆଇଟମ୍ସ ଏଠି ରଖିଛି। ଦେଖନ୍ତୁ, ଏଠି ଏମିତି ସୁଜି, ବେସନ, ଆଉ ଯେଉଁଗୁଡ଼ା ୟୁଜ୍ ହୁଏନି, ଯେଉଁଗୁଡ଼ା ଏକ୍ସଟ୍ରା ଥାଏ ମସଲା ମସଲି, ତାକୁ ସବୁ ଏ ଡବାରେ ମୁଁ ପୂରେଇକି ଏଠି ରଖିଥାଏ। ଏଇଟା।
ସବୁ ଏକ୍ସଟ୍ରା ମସଲା ମସଲି ମୁଁ ଏଠି ରଖିଛି। ଆଉ ଏଠି ମୋର ମଇଦା ଆଉ କର୍ଣ୍ଣଫ୍ଲୋର୍ ଆଉ ବେକରୀର, ମାନେ ଯେତେବେଳେ ବ୍ରେଡ଼୍ ସବୁ କେକ୍ ଫେକ୍ ବନେଇଲା ବେଳେ ଯେଉଁଟା ଦରକାର, ସେଇଟା ଏକାଠି କରି ରଖିଛି। ତା ତଳେ ରଖିଛି ମୁଁ ସବୁ ଡାଲି, ଯେମିତି ବୁଟ ଡାଲି, ମଟର ଡାଲି, ଚଣା ଆଉ ବିରି ସବୁ। ଏଇଟା ଏ ଥାକରେ ମୁଁ ଏଗୁଡ଼ା ସବୁ ରଖିଥାଏ। ଆଉ ସବୁ ଆ ତଳେ ଏକ୍ସଟ୍ରା ଯେଉଁ ଗ୍ରୋସରୀ ଗୁଡ଼ା ସବୁ ବଳିଥାଏ, ତାକୁ ରଖିଛି। ଆଉ ଗୋଟେ ଏଇଟା ଫ୍ରୁଟ୍ର କ୍ୟାବିନେଟ୍ ଅଛି, ସେଇଟା ଖାଲି ଅଛି। ଏଠି ମୁଁ ୟୁଜ୍ ବାଲା ସବୁ ଯେଉଁଗୁଡ଼ା ୟୁଜ୍ କରିଥାଏ, ତାକୁ ଏଠି ସବୁ ରଖିଥାଏ। ଅଲଗା ଅଲଗା କରି ରଖିଲେ ଆପଣଙ୍କୁ ଟିକେ ସୁବିଧା ହେବ। ସବୁ ଜିନିଷ ହଠାତ୍ ଆପଣ ଚାହିଁଲେ ତାକୁ ନେଇପାରିବେ, ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୋର ଏଠି ପୁରା କମ୍ପ୍ଲିଟ୍ ହେଇଯାଇଛି ମୋ କାମ। ପୁରା ଡିପ୍ କ୍ଲିନିଂ ଭଲ ଭାବେ କରିଦେଇଛି। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ତା ଭିତରେ ମୋର ରୋଷେଇ ବି ମୁଁ ଅଧା ବସେଇକି ଯାଇଥିଲି, ଭାତ ହେଇଯାଇଛି। ଆଉ ଏବେ ମାଛ ତରକାରୀଟା ମୁଁ ବସେଇବି ଯାଉଛି। ଚାଲନ୍ତୁ ଦେଖିବା ମୁଁ ମାଛ ତରକାରୀ କରୁଛି କେମିତି। ମାଛ ତରକାରୀ ବନାଇବା ପାଇଁ ମୁଁ ଏଠି ମାଛକୁ ଭାଜିକି ରଖିଦେଇଛି। ଗୋଟେ ଆଳୁକୁ କାଟିକି ରଖିଦେଇଛି ଏମିତି। ଆଳୁ, ସାରୁ ଆଉ ଗୋଟେ ଟମାଟର ଫାଳେ କାଟିକି ରଖିଦେଇଛି। ଜିରା ସୋରିଷ ମସଲା ଟିକେ ବାଟିକି ରଖିଦେଇଛି। ଅଳ୍ପ ଟିକେ ଟିକେ ସବୁ ବାଟିକି ରଖିଦେଇଛି, ଯେହେତୁ ମୋ ହଜବେଣ୍ଡ ଆଉ ପୁଅ ଖାଇବେ। କଢ଼େଇଟାକୁ ବସେଇଦେବା ଗରମ କରିବାକୁ। କଢ଼େଇ ଟିକେ ତାତିଗଲେ ଆମେ ସେଥିରେ ସୋରିଷ ତେଲ ଟିକେ ଆଡ଼୍ କରିଦେବା। ସୋରିଷ ତେଲ ଟିକେ ତାତିଗଲେ ଆମେ ସେଥିରେ ଫୁଟଣ କିଛି ଆଡ଼୍ କରିଦେବା। ଏବେ ଫ୍ରେଣ୍ଡସ୍, ଫୁଟଣଟା ଫୁଟିଗଲାଣି। ଆମେ ସେଥିରେ ଯେଉଁ କାଟିକି ରଖିଥିବା ଆଳୁ ଆଉ ସାରୁକୁ ଟିକେ ପକେଇକି ଅଳ୍ପ ସମୟ ପାଇଁ ଭାଜିଦେବା। ଟିକେ ହାଲକା ହାଲକା ନାଲି ହେବା ଯାକେ ଆମେ ଭାଜିଦେବା। ଫ୍ରେଣ୍ଡସ୍, ଆମର ଇଏ ହେଇଗଲାଣି ଆଳୁ ଆଉ ସାରୁ। ଏବେ ମୁଁ ଯେଉଁ ବାଟିକି ରଖିଛି ଜିରା, ସୋରିଷ, ରସୁଣର ବଟାଟା, ତା ଦେହରେ ଆଡ଼୍ କରିଦେଉଛି। ଆଡ଼୍ କରି ଅଳ୍ପ ସମୟ ପାଇଁ ଆମେ ଆକୁ କଷିଦେବା। ଯେହେତୁ ଏଥିରେ ରସୁଣ ସୋରିଷର ବଟାଟା, ତେଣୁ ଆମେ ଅଳ୍ପ ସମୟ କଷିବା। ବେଶୀ ସମୟ କଷିଲେ ପିତା ଉଠିଯିବ। ଆମେ ଅଳ୍ପ ଅଳ୍ପ କରି କଷିଦେବା। ଫ୍ରେଣ୍ଡସ୍, ମୁଁ ଏଠି ମସଲା ଟିକେ ଲଙ୍କାଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେଉଛି। ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଟିକେ କଷିଦେବା ଆମେ। ମସଲା ଅଳ୍ପ ଟିକେ କଷି ହେଇଗଲେ ମୁଁ ସେଥିରେ କାଟିକି ରଖିଥିବା ଟମାଟରକୁ ପକାଇ ଦେଇକି ଟିକେ କଷିଦେବା। ଟମାଟର ଟିକେ ମସଲା କଷିବା ପାଇଁ ଆମେ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଆପଣ ଏଠି ତରକାରୀ ପାଇଁ ପୁରା ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ଏଠି ଆମର ମସଲା ହେଇଗଲାଣି। ମୁଁ ଏବେ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ଫ୍ରେଣ୍ଡସ୍, ଆମେ 10 ମିନିଟ୍ ହେଇଗଲାଣି, ଦେଖିଦେବା ଆଳୁଟା ସିଝିଛି କି ନାହିଁ। ମସଲା ବି ସିଝିଗଲାଣି। ମୁଁ ଏଠି ମସଲା ଝୋଳ ପୁରା ପାଣିଆ କରିଛି, କାରଣ ମୋ ହଜବେଣ୍ଡକୁ ପାଣିଆ ଝୋଳ ବହୁତ ଭଲ ଲାଗେ। ଏବେ ଆମେ ଏଥିରେ ମାଛ ଆଡ଼୍ କରିଦେବା। 4-5 ପିସ୍ ମାଛ ମୁଁ ଏଠି ଆଡ଼୍ କରିଦେଇଛି। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ମାଛ ସିଝିଗଲେ ଝୋଳ ଦିହରେ ଆମେ ବନ୍ଦ କରିଦେବା। ସେଠି ମାଛ ତରକାରୀ ହେଲା ଭିତରେ ମୁଁ ମୋ ପାଇଁ ଟିକେ ଛତୁ ତରକାରୀ କରିଦେଉଛି। ଅଳ୍ପ ଟିକେ ଜିରା ସୋରିଷ ବଟା ଥିଲା, ସେଥିରେ ମୁଁ ଆଳୁ ଆଉ ମସଲାକୁ ଦେଇ କଷି ଦେଇଛି। ଏବେ ଛତୁ ଟିକେ ପକାଇକି ତାକୁ ପାଣି ଦେଇଦେବି। ମୁଁ ଏଥିରେ ଟିକେ ଆମ୍ବୁଲ ମୋର ଆଡ଼୍ କରିଦେବି। ଛତୁ ଆମ୍ବୁଲ ଝୋଳ ଟିକେ ଭଲ ଲାଗିବ ଖାଇବା ପାଇଁକି। ଆପଣମାନେ କେମିତି କରନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
Hey friends, welcome back. Simple Life Simple ଷ୍ଟାଇଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ଆଉ କେମିତି ଲାଗୁଛି ଆପଣମାନଙ୍କୁ ମୋ ଭିଡ଼ିଓ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟା ଭଲ ଲାଗୁଥାଏ, ତାହେଲେ କରିବା ଜମା ବି ଭୁଲିବେନି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ତ 2ଟା ବାଜିଗଲାଣି, ମୋ ହଜବେଣ୍ଡ ଆସିନାହାନ୍ତି। ପୁଅ, ମୁଁ, ହଜବେଣ୍ଡ କେହି ବି ଖାଇନୁ। ହଜବେଣ୍ଡ ଆସିଲେ ସମସ୍ତେ ଆମେ ମିଶିକି ଖାଇବୁ। ଆଉ ମାଛ ତରକାରୀ, ଛତୁ ତରକାରୀ ମୁଁ ଯୋଗାଡ଼ି ଦେଇକି ଆସିଛି। ସିଏ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି ବୋଲି ପଳେଇ ଆସି। Friends, good evening. Simple Life Simple ଷ୍ଟାଇଲ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ବାଜିଲାଣି 7ଟା 15। ଆଉ ସବୁ କାମ ମୁଁ ସାରିଦେଇଛି, ଧୂପ ଫୂପ ଦିଆ ସରିଗଲାଣି। ରାତିରେ ଟିକେ ରୁଟି ହେବ ଆଉ କ'ଣ ଟିକେ ଅଳ୍ପ ଭଜା ଭଜି ହେବ। ଡିନର୍ ପାଇଁ ଏତେ ଚିନ୍ତା ନାହିଁ। ତେଣୁ ଅଳ୍ପ କି ଟିକେ ମୋର ଖାଲି ମୁଁ ଅଟା ବି ଚକଡ଼ିକି ରଖିଦେଇଛି। ଆଉ ଆଜି ଏଇ ଇଭିନିଂ ସ୍ନାକ୍ସରେ ଖାଲି ମୁଁ ଟିକେ ଆଜି ଗୋଟେ ହର୍ବାଲ୍ ଚାହା ପିଉଛି ଆଉ ଟିକେ ପକୋଡ଼ି କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି। କିନ୍ତୁ ଫ୍ରେଣ୍ଡ, ସେଇଟା ହର୍ବାଲ୍ ଟି କରିଛି ମୁଁ ଆଉ ଏଠି କିଛି ପକୋଡ଼ି କରିଛି। ଆଜି ଏଇଥିରେ କାମ ଚଳେଇବା। ଏ ହର୍ବାଲ୍ ଟିରେ ମୁଁ ଟିକେ ଅଦା ପକେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହର୍ବାଲ୍ ଟିରେ ଟିକେ ଅଦା, ଗୋଲମରିଚ ଆଉ ତେଜପତ୍ର ଖଣ୍ଡେ। ଆ ଦେହରେ ଚାହାପତି ପଡ଼ିନି, କିନ୍ତୁ ଏଇଟା ଟି। ମୁଁ ଆ ଦେହରେ ଆଡ଼୍ କରିଛି ଟିକେ ଗୁଡ଼ ଆଉ ଚିନି ପଡ଼ିନି, ଏଇଟା ଗୁଡ଼ ପଡ଼ିକି ହେଇଛି ଚାହାଟା। ଆପଣମାନେ ବି ଏମିତିଆ ଚାହା ପିଅନ୍ତି କି ନାହିଁ, ମୋତେ କମେଣ୍ଟ କରି ଜଣାଇବେ। ଏ ଚାହାଟା ହେଲ୍ଥ ପାଇଁ ବହୁତ ବଢ଼ିଆ। ଥରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି ମୋତେ କହିବେ। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ଆଉ ଆପଣମାନଙ୍କ ବନ୍ଧୁବାନ୍ଧବମାନଙ୍କ ସହିତ ବି ସେୟାର କରନ୍ତୁ। ତାଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ତାହେଲେ ରହିଲି ଆଜି ପାଇଁକି, ବାଏ ବାଏ।